ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ତାହେଲେ ଆମେ ଆଜି ଷ୍ଟାର୍ଟ କରିଦେବା SNP register ଆମର 6 7, ପରିଶିଷ୍ଟ 6 7 ହେଲା, ସେଇଟା ଆମେ ଷ୍ଟାର୍ଟ କରିଦେବା। ତାହେଲେ ଏବେ ମୁଁ ଆପଣମାନଙ୍କୁ ଜଣାଇବା ଚାହୁଁଛି ଯେ ପରିଶିଷ୍ଟ 6 7 ଆମେ କେବେ ପୂରଣ କରିବା। ଆପଣମାନଙ୍କର ମନେ ଅଛି, ଯାଞ୍ଚ କମିଟିରେ ମୁଁ ଆପଣଙ୍କୁ କହିଛି ଯେ ପ୍ରତ୍ୟେକ ମାସର 30 ତାରିଖ ଦିନ ଆମର ଯାଞ୍ଚ କମିଟି ବୈଠକ କରାଯାଏ, ଠିକ୍ ଅଛି? ତ ସେହିଦିନ ହିଁ ଆପଣମାନେ ଏହି ସାପ୍ତାହିକ କ୍ରୟ ଯୋଜନାକୁ ପ୍ରସ୍ତୁତ କରିବେ ଯାଞ୍ଚ କମିଟି ମାନଙ୍କ ସହିତ, ଠିକ୍ ଅଛି? ଯାଞ୍ଚ କମିଟି ମାନଙ୍କ ସହିତ ହିଁ ଆପଣ ସାପ୍ତାହିକ କ୍ରୟ ଯୋଜନା ପ୍ରସ୍ତୁତ କରିବେ। ତାହେଲେ ଚାଲନ୍ତୁ ତାହେଲେ ଦେଖିବା ଯେ ଏହି ରେଜିଷ୍ଟରଟିକୁ ଆମେ କିପରି ପୂରଣ କରୁଛେ। ଏଇଟା ହେଲା ଆମର ପରିଶିଷ୍ଟ 6। ତାହେଲେ ଏଠି ଲେଖିଛି କ'ଣ? ସାପ୍ତାହିକ କ୍ରୟ ଯୋଜନା, ସକାଳ ଜଳଖିଆ ଓ ଗରମ ରନ୍ଧା ଖାଦ୍ୟ। ପ୍ରକଳ୍ପର ନାମ ଏଠି ମୁଁ ଅଲରେଡ଼ି ଲେଖିଦେଇଛି ତିରିଙ୍ଗ ବୋଲି, ଯେହେତୁ ମୁଁ ତିରିଙ୍ଗ ବ୍ଲକକୁ ବିଲଙ୍ଗ କରେ। ତାପରେ ଅଙ୍ଗନବାଡ଼ି କେନ୍ଦ୍ରର କୋଡ଼୍ ନମ୍ବର, ଅଙ୍ଗନବାଡ଼ି କେନ୍ଦ୍ରର କୋଡ଼୍ ନମ୍ବର ବି ମୋର ଅଙ୍ଗନବାଡ଼ି କେନ୍ଦ୍ରର କୋଡ଼୍ ନମ୍ବରଟା ମୁଁ ଲେଖିଦେଇଛି। ଅଙ୍ଗନବାଡ଼ି କେନ୍ଦ୍ରର ନାମ, ତାହେଲେ ଅଙ୍ଗନବାଡ଼ି କେନ୍ଦ୍ରର ନାମ କ'ଣ ତାହା ଆପଣମାନେ ଲେଖିବେ। ଆଉ ପ୍ରାକ୍ ବିଦ୍ୟାଳୟ ହିତାଧିକାରୀ ସଂଖ୍ୟା, ପ୍ରାକ୍ ବିଦ୍ୟାଳୟ ହିତାଧିକାରୀ ସଂଖ୍ୟା କେତେ ତାହା ମଧ୍ୟ ଲେଖିବେ। ତାପରେ ସପ୍ତାହ ତା ଡେସ୍ରୁ ତା, ମାନେ କେତେରୁ କେତେ ଭିତରେ ଆମେ କିଣୁଛେ। ତାହେଲେ ସପ୍ତାହକୁ କେତେ ଆମର 7 ଦିନ ପାଇଁ ଆମେ କିଣିବା। ତାହେଲେ 7 ଦିନ ପାଇଁ ଯେହେତୁ ଆମେ କିଣୁଛେ, ତାହେଲେ ଏଠି କେତେ ଲେଖିବା ଆମେ ସପ୍ତାହରେ? ଏଠି 1 1 4 22, ଯେହେତୁ ମୁଁ ଏପ୍ରିଲ ମାସରେ ଏଇଟା ପ୍ରସ୍ତୁତ କରୁଛି, ତାହେଲେ 1 4 22ରୁ ତା 7 4 22 ଲେଖିବା, ଠିକ୍ ଅଛି? 7 4 22 ଏଇଠି ଆପଣ ଲେଖିବେ। ତାପରେ ଏବେ ଆମେ ତଳକୁ ଯିବା, ତଳକୁ ଯିବା। ଏଇଠି ଦେଖୁନ୍, ଏଠି ବାରର ନାମ, ବାରର ନାମ ଆପଣ ଲେଖି ଚାଲିବେ, ସୋମବାର, ମଙ୍ଗଳବାର, ବୁଧବାର, ଯାହା ବି ଆପଣଙ୍କର ଲେଖା ହେବ କଥା ସେପରି ଲେଖା ହେବ। ଏଟା ମୁଁ ଆପଣଙ୍କୁ ବୁଝେଇବି, କାହିଁକି ନା ଆପଣମାନେ ଭାବୁଥିବେ ଯେ ମୁଁ ଏହା ନିଜ ହାତରେ କାହିଁକି ଲେଖିଛି। ତ ଅଫିସ ତରଫରୁ ଆମକୁ ଯେଉଁ ରେଜିଷ୍ଟରଟା ଦିଆଗଲା ସେଟା ପୁରୁଣା ମେନୁ ଅନୁଯାୟୀ ଥିଲା। ତାହେଲେ ଏଠି ଆମ ପୁରୁଣା ମେନୁ ଅନୁଯାୟୀ ସବୁ ଲେଖା ଥିଲା। ତେଣୁ କରିକିରି ମୁଁ ଏବେ ଆମର ଯେତେବେଳେ ଗରମ ରନ୍ଧା ଖାଦ୍ୟ ଆମର ରିଭାଇଜ୍ ହେଲା, ସକାଳ ଜଳଖିଆ ରିଭାଇଜ୍ ହେଲା ଆମର 2018ରେ, ତ ସେ ଅନୁଯାୟୀ ମୁଁ ଏ ରେଜିଷ୍ଟରଟାକୁ ନିଜେ ଗାର ଟାଣିକରି କଲମ ମୋର ତିଆରି କରିଛି। ତାହେଲେ ଠିକ୍ ଅଛି, ତାହେଲେ ଆପଣମାନେ ଦେଖିପାରିବେ ଯେ କିପରି ମୁଁ କଲମଟା ମୋର କରିଛି। ତାହେଲେ ବାର ଅନୁଯାୟୀ ହେଇଛି। ଏଇଟା ଦେଖୁନ୍, ଏଇଟା ଆମର ବାରର ନାମ, ଏଇଟା ହେଲା ସୋମବାର। ଏଠି ହେଲା ଯେହେତୁ ଆମର ମେନୁ ଅନୁଯାୟୀ ହେବ ହେଲା, ତ ସେଇ ଅନୁଯାୟୀ ଆପଣ ଗାର ଟାଣିବେ। ସୋମବାର ଆମର ମୁଢ଼ି ଲଡ଼ୁ ଆଉ ଡାଲମା ଦିଆଯାଏ, ତ ସେଇଟା ଏଠି ଲେଖା ହେବ। ତା ସହିତ କୌଣସି ମେନୁ ମ୍ୟାଚିଂ କରୁନାହିଁ କେଉଁ ବାରର, ତେଣୁକରି ସୋମବାରକୁ ଏକଲାରେ ମୁଁ ଲେଖିଲି। ତାର ମଙ୍ଗଳବାର ଆଉ ଗୁରୁବାର ମ୍ୟାଚିଂ କରୁଛି ସେମାନେ, ତାଙ୍କର ଚୁଡ଼ା ଲଡ଼ୁ ଆଉ ଅଣ୍ଡା ତରକାରୀ। ତାର ବୁଧବାର ଆଉ ଶନିବାର ଗଜାମୁଗ ଓ ଅଣ୍ଡା ତରକାରୀ, ଶୁକ୍ରବାର ମୁଢ଼ି ଲଡ଼ୁ ଓ ଅଣ୍ଡା ତରକାରୀ। ଏଠି ଆପଣମାନେ ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟରେ କି ଆପଣଙ୍କ ବ୍ଲକରେ, ହଁ, ଯଦି ଆପଣଙ୍କ ବ୍ଲକରେ ଅମ୍ବାର୍ସି ସ୍କିମ୍ ଯଦି ଚାଲୁ ଅଛି, ଅମ୍ବାର୍ସି ସ୍କିମ୍ ଯଦି ଚାଲୁଅଛି, ଯେହେତୁ ଏଇଟା ପୁରା ଅଲ୍ ଓଡ଼ିଶାରେ ଏହି ସ୍କିମ୍ଟି କାମ କରୁନାହିଁ, କେବଳ କେତୋଟି ବ୍ଲକରେ ହିଁ ଏହା କାମ କରୁଛି। ତେଣୁ ଆପଣଙ୍କର ଯଦି ବ୍ଲକରେ ଅମ୍ବାର୍ସି ସ୍କିମ୍ ଯଦି କାମ କରୁଛି, ତାହେଲେ ଆପଣ ସବୁବେଳେ ମନେ ରଖିବେ ସୋମବାର ଦିନ ଆପଣଙ୍କର ଅଣ୍ଡା ଦିଆହେଉଛି, ତେଣୁ କରିକି ଆପଣ ସେଠି କଲମରେ ଅଣ୍ଡା ବି ଲେଖିପାରିବେ। ଠିକ୍ ଅଛି, ତାହେଲେ ଏବେ ଦେଖିବା କେମିତି ପୂରଣ କରାହେବ। ଆମେ ସୋମବାରରୁ ଷ୍ଟାର୍ଟ କରିବା। ଏଇଟା ଦେଖୁନ୍, ଏଇଟା ଦିନ ସଂଖ୍ୟା। ଦିନ ସଂଖ୍ୟା ସୋମବାର ଆମର ସପ୍ତାହକୁ କେତେ ଆସିବ? ଗୋଟେ ଆସିବ। ତାହେଲେ ଆମେ 1 ଲେଖିଦେଲେ। ଭୋଜନ ସଂଖ୍ୟା କେତେ? ମନେକର ମୋର 4ଟି ଶିଶୁ ଅଛି, ତାହେଲେ ସୋମବାର ଦିନ ମୋର କେତେଟା ଖାଇବେ? 4ଟି ଶିଶୁ ହିଁ ଖାଇବେ, ତ ମୁଁ ଏଠି 4 ଲେଖିଦେଲି। ତାହେଲେ ଏବେ ମୁଢ଼ି ଲଡ଼ୁ, ମୁଢ଼ି ଲଡ଼ୁ, ମୁଢ଼ି ଗୁଡ଼ ବାଦାମ, ଏଟା ମୁଢ଼ି ଲଡ଼ୁ ତିଆରି ହେଉଛି। ତାହେଲେ ଆମର ଗୋଟେ ଶିଶୁ ପିଛା ଦେଖୁନ୍, ବହୁତ ଭଲ ଭାବେ ସେ କହୁଛି, ଆରାମସେ ବୁଝାଉଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ।
ମୁଢ଼ି ଲଡ଼ୁ, ମୁଢ଼ି ଲଡ଼ୁ। ତାହେଲେ ମୁଢ଼ି ଲଡ଼ୁ ପାଇଁ ମୁଢ଼ି ଗୋଟେ ଶିଶୁ ପିଛା, ଗୋଟେ ଶିଶୁ ପିଛା, ବାରମ୍ବାର କହୁଛି, ଗୋଟେ ଶିଶୁ ପିଛା ମୁଢ଼ି କେତେ ପରିମାଣର ଦରକାର, ଗୁଡ଼ କେତେ ପରିମାଣର ଦରକାର, ବାଦାମ କେତେ ପରିମାଣର ଦରକାର, ଆମେ ତାହା ଏଠି ଲେଖିଲେ। ସେହିପରି ଆମର ଡାଲି କେତେ ପରିମାଣର ଦରକାର ଗୋଟେ ଶିଶୁ ପିଛା, ଆଳୁ କେତେ ଦରକାର, ପରିବା କେତେ ଦରକାର, ସେହିପରି ସବୁ ଆମେ ଲେଖି ଚାଲିବା। ଠିକ୍ ଅଛି, ଏଇଟା ପୁରା ପୂରଣ କରାଯିବ। ତାପରେ ତଳକୁ ଟିକେ ଆସିବା। ଏଠି ଦେଖ, ମଙ୍ଗଳବାର ଗୁରୁବାର ଆମର ଲେଖିଛନ୍ତି, ମଙ୍ଗଳବାର ଓ ଗୁରୁବାର। ତାହେଲେ ମଙ୍ଗଳବାର କେତେଟା ପଡ଼ିବ? ଗୋଟେ। ବୁଧବାର ଗୋଟେ, ତାହେଲେ ନାଇଁ, ଗୁରୁବାର ଗୋଟେ, ମଙ୍ଗଳବାର ଗୋଟେ, ଗୁରୁବାର ଗୋଟେ। ଏଠି 2, ଭୋଜନ ସଂଖ୍ୟା ଆମର କେତେ ହେଇଯିବ? ଏଇଠି ହେବ 8 ହେଲା, 8 ହେବ, 8 ହେବ ଭୋଜନ ସଂଖ୍ୟା। ତାପରେ ସେହିପରି ଏଠି ବି ଚୁଡ଼ା ଲଡ଼ୁ, ଚୁଡ଼ା ଲଡ଼ୁର କ'ଣ କ'ଣ ଦରକାର? ଚୁଡ଼ା, ଗୁଡ଼, ବାଦାମ। ତ ଏଠି ଚୁଡ଼ା, ଗୁଡ଼, ବାଦାମ ଗୋଟେ ଶିଶୁ ପିଛା କେତେ କେତେ ପରିମାଣର ଦରକାର, ଆମେ ତାହା ଏଠି ଲେଖି ଚାଲବା। ସେହିପରି ଏଇଟା ପୁରା କଲମଟା ପୂରଣ ହେବ। ସେହିପରି ତଳକୁ ଆସିବା ଆହୁରି, ବୁଧବାର ଆଉ ଶନିବାର, ବୁଧବାର ଆଉ ଶନିବାର, ଏଠି ବି ସେମିତି ବୁଧବାର ଗୋଟେ, ଶନିବାର ଗୋଟେ, ତାହେଲେ ଏଠି 2 ଆଉ ଏଠି 8। ଗଜା ମୁଗ, ମୁଗ ଆଉ ଚିନି କେତେ କେତେ ଦରକାର ଗୋଟେ ଶିଶୁ ପିଛା, ତାହା ଏଠି ମେଣ୍ଟେନ୍ କରାଯିବ। ଅଣ୍ଡା, ଆଳୁ କେତେ କେତେ ଦରକାର ଆମର 8ଟି, ନାଇଁ ମାନେ ଗୋଟେ ଶିଶୁ ପିଛା, ତାହା ଏଠି ମେଣ୍ଟେନ୍ କରାଯିବ। ତାପରେ ସେ ଶୁକ୍ରବାର, ଶୁକ୍ରବାର କେତେଟା ପଡ଼ୁଛି? ଗୋଟେ। ତାର ଭୋଜନ ସଂଖ୍ୟା କେତେ? 4। ଠିକ୍ ଅଛି। ତାପରେ ତାହା ମଧ୍ୟ ମୁଢ଼ି ଲଡ଼ୁ ପାଇଁ ଗୋଟେ ଶିଶୁ ପିଛା କେତେ ଦରକାର, ଗୁଡ଼ କେତେ ଦରକାର, ବାଦାମ କେତେ ଦରକାର, ଅଣ୍ଡା, ଆଳୁ, ପିଆଜ, ତେଲ ଏସବୁ କେତେ କେତେ ଦରକାର, ତାହା ଏଠି ମେଣ୍ଟେନ୍ କରାଯିବ। ଏଠି ପୁରା ଲେଖା ହେବ ଗୋଟେ ଶିଶୁ ପିଛା ସବୁ। ଆପଣ ଏମିତି ଲେଖି ଚାଲିବେ, ଏମିତି ଲେଖି ଚାଲିବେ। ଠିକ୍ ଅଛି। ସେଟା ଲେଖିଲେ ତାପରେ ଆମେ ଏପଟେ ଯିବା। ଏଠି ଦେଖୁন, ଏଠି ସୋମବାର ହେଲା। ଏବେ ସପ୍ତାହକ ପାଇଁ ଏଠି ଦେଖୁন, ଏଠି ଲେଖା ହେଇଛି ସପ୍ତାହକ ପାଇଁ କିଣିବାକୁ ଆବଶ୍ୟକ ହେଉଥିବା, ସପ୍ତାହକ ପାଇଁ କିଣିବାକୁ ଆବଶ୍ୟକ ହେଉଥିବା ଖାଦ୍ୟ ଉପକରଣର ପରିମାଣ କିଲୋଗ୍ରାମରେ। ଠିକ୍ ଅଛି। ସପ୍ତାହକ ପାଇଁ କିଣିବାକୁ ଆବଶ୍ୟକ ହେଉଥିବା ଖାଦ୍ୟ ଉପକରଣର ପରିମାଣ କିଲୋଗ୍ରାମରେ, କିଲୋଗ୍ରାମରେ। ତାହେଲେ ଏବେ ଏଇ କଲମଟା ଆମର ସବୁ ପୂରଣ ହେବ। ଏଠି ଲେଖା ହେଇନାହିଁ, ଏଠି ମୁଁ ଲେଖି ନାହିଁ, ତ ଏଠି ଆପଣ ଲେଖିପାରିବେ। ଏଠି ମୁଢ଼ି, ଚୁଡ଼ା, ମୁଢ଼ି, ଚୁଡ଼ା, ଗୁଡ଼, ବାଦାମ, ମୁଗ, ଡାଲି, ଆଳୁ, ପରିବା, ପିଆଜ, ତେଲ, ଲୁଣ, ମସଲା, ଶାଗ, ଲେମ୍ବୁ, କାଠ ଆପଣ ଲେଖି ଚାଲିଲେ। ଠିକ୍ ଅଛି। ତାହେଲେ ଏବେ ଆମେ ସୋମବାର ଦିନ, ଏଇଟା ଆଉ ବଡ଼ ହେଉନାହିଁ, ହେଲା, ଏଇଟା ବଡ଼ ହେଉନାହିଁ, ମୁଁ ବଡ଼ ଏତିକି ହିଁ କରିପାରିଲି, ଆଉ ବଡ଼ କରିପାରୁନାହିଁ। ତାହେଲେ ଏବେ ଦେଖୁନ୍ ସୋମବାର ଦିନ ଏବେ 4ଟି ଶିଶୁ ପାଇଁ ଆମର କେତେ ଖର୍ଚ୍ଚ। 4ଟି ଶିଶୁ ପାଇଁ ମୋର ମୁଢ଼ି, ଗୁଡ଼, ବାଦାମ ଦରକାର ମୋତେ। ତାହେଲେ ମୁଢ଼ି ମୋର କେତେ ପରିମାଣ ଦରକାର, ମୁଁ ଏଠି ମୁଢ଼ିର ଲେଖିଦେଲି। ମୋର ବାଦାମ କେତେ ଦରକାର, ମୋ ବାଦାମ ଜାଗାରେ ଲେଖିଦେଲି। ମୋର ଗୁଡ଼ କେତେ ଦରକାର, ମୁଁ ଗୁଡ଼ ଜାଗାରେ ଲେଖିଦେଲି। ମୋର ଯେହେତୁ ଏଠି ଚୁଡ଼ା ଦରକାର ନାହିଁ, ତ ଚୁଡ଼ାଟା ମୋର ଫିଲ୍ଅପ୍ କରିବି ନାହିଁ, ଆଉ ଅଲଗା କୌଣସି ମୋର ଫିଲ୍ଅପ୍ କରବାର ନାହିଁ, ହେଲା। ଠିକ୍ ଅଛି। ତାହେଲେ ଡାଲମା ପାଇଁ ମୋର ଡାଲି ଦରକାର, ତ ଡାଲମା କଲମରେ ମୁଁ ଫିଲ୍ଅପ୍ କରିବି। ଆଳୁ ଦରକାର ମୋର ଆଳୁ କଲମରେ ମୁଁ ଫିଲ୍ଅପ୍ କରିବି। ଏଇପରି ମୁଁ ଫିଲ୍ଅପ୍ କରି କରି ମୋର ଚାଲିଲି। ଏଠି କେତେ ଶିଶୁର କରିବି? 4ଟି ଶିଶୁର ମୁଁ ମାନେ କେତେ କେତେ ଦରକାର ତାହା ମୁଁ ଲେଖିଲି। 4ଟି ଶିଶୁ ପାଇଁ ମୋର ଯାହା ଯାହା ଦରକାର ମୁଁ ସେଇଟା ଏଠି ଲେଖିଲି। ଠିକ୍ ଅଛି। ତାହେଲେ ଗଲା। ତାହେଲେ ଏହିପରି ଆମେ ମଙ୍ଗଳବାର ଗୁରୁବାର ବି ଆମର 8ଟି ଭୋଜନ ପାଇଁ ଆମେ ତାହା ସବୁ ଏଠି ଲେଖିବା। ଚୁଡ଼ା ମୋର କେତେ ଦରକାର, ଗୁଡ଼ କେତେ ଦରକାର, ବାଦାମ କେତେ ଦରକାର। ଠିକ୍ ଅଛି। ଏଠି ମୋତେ ଅଣ୍ଡା କେତେ ଦରକାର, 8ଟି ଅଣ୍ଡା ମୋତେ ଦରକାର। ପିଆଜ ମୋତେ କେତେ ଦରକାର, ତେଲ ମୋତେ ଦରକାର, ତାହା ମୋତେ ଲେଖା ହେବ। ସେହିପରି ଆପଣମାନେ ଏଇଟା ପୁରା ଲେଖିବେ। ଏହିପରି ସବୁକିଛି ପୁରାଟା ଏମିତି ଲେଖା ହେବ ଏଇ ଫର୍ମାଟଟା।
ଏଇଟା ଦେଖୁନ୍, ଏଇ ଫର୍ମାଟଟା ପୁରା ସେହିପରି ପୁରା ଲେଖା ହେବ। ଏଇ ଫର୍ମାଟଟା ପୁରାପୁରି ସେମିତି ଲେଖା ହେବ। ଠିକ୍ ଅଛି। ତଥାପି ଆପଣ ଯଦି ବୁଝିପାରିଲେ ନାହିଁ, ତଥାପି ଯଦି ବୁଝିପାରୁନାହାନ୍ତି, ତାହେଲେ ମୋତେ ଆହୁରି କମେଣ୍ଟ କରିକି ପଚାରିବେ। ଏବେ ଆମେ ନେକ୍ସଟ ପେଜ୍କୁ ଯିବା, ପରିଶିଷ୍ଟ 7। ମୁଁ କହିଥିଲି ଆପଣଙ୍କୁ ଗୋଟେ ରେଜିଷ୍ଟର ହିଁ ପରିଶିଷ୍ଟ 6 ଆଉ 7 ରହୁଛି। ଠିକ୍ ଅଛି। ଓହ, ସରି ସରି ସରି, ଟିକେ ଖାଲି ମୁଁ ତଳଟା ଆପଣଙ୍କୁ ଦେଖେଇ ନାହିଁ। ଏଟା ହେଇଗଲା ପରେ ଏଟା ଆମେ ଲେଖିଲେ। ତାପରେ ମାସିକ କ୍ରୟ ଯୋଜନା, ମାସିକ କ୍ରୟ ଯୋଜନା, ମାସିକ କ୍ରୟ ଯୋଜନା, ସକାଳ ଜଳଖିଆ ଏବଂ ଗରମ ରନ୍ଧା ଖାଦ୍ୟ, ମାସ ବର୍ଷ। ତାହେଲେ ଏଠି ଆମେ ସାପ୍ତାହିକଟା କଲେ, ଏବେ ମାସିକ କ୍ରୟ ଯୋଜନାଟା ଏଠି ଆମେ କରିବା। ସକାଳ ଜଳଖିଆଟା ଆଉ ସପ୍ତାହକ ମଧ୍ୟରେ ଆମର କେତେ ଦରକାର ହେଉଛି। ପ୍ରଥମ ସପ୍ତାହରେ ମୋର ମୁଗ କେତେ ଦରକାର, ଚୁଡ଼ା କେତେ ଦରକାର, ମୁଢ଼ି କେତେ ଦରକାର, ତାହା ଆମେ ଲେଖି ଚାଲିଲେ। ସେକେଣ୍ଡ ସପ୍ତାହରେ ମୋର କେତେ ଦରକାର ତାହା ବି ଲେଖି ଚାଲିଲି। ତୃତୀୟ ସପ୍ତାହରେ କେତେ ଦରକାର ତାହା ବି ଲେଖି ଚାଲିଲି। ଚତୁର୍ଥ ସପ୍ତାହରେ ମୋର କେତେ ଦରକାର ତାହା ବି ମୋର ଲେଖି ଚାଲିଲି। ଠିକ୍ ଅଛି। ତାପରେ ଏଠି ପରିମାଣଟା ଲେଖା ହେବ ଲାଷ୍ଟ, ମୋଟ ମାସିକ ଆବଶ୍ୟକ ପରିମାଣ, ମୋଟ ମାସିକ ଆବଶ୍ୟକ ପରିମାଣ ଏଠି ଲେଖିଲି। ତାପରେ କିଲୋଗ୍ରାମ ପ୍ରତି ମୂଲ୍ୟ, ମୁଗର କେତେ ମୂଲ୍ୟ, ତାର ମୋଟ ମୂଲ୍ୟ କେତେ, ଚୁଡ଼ାର କେତେ ଏଠି ପରିମାଣଟା ବାହାରିଲା, ତାପରେ କିଲୋଗ୍ରାମ ପ୍ରତି କେତେ ଚୁଡ଼ା, ତାପରେ ମୋଟ ମୂଲ୍ୟଟା ଲେଖବା। ଠିକ୍ ଅଛି। ଏମିତି ଆପଣ ଏଟା ଲେଖି ଚାଲିବେ। ଯଦି ମୁଁ ଏଇଟା ପୁରା ଟୋଟାଲ୍ ବୁଝେଇବି ତାହେଲେ 2 ଘଣ୍ଟାର ଭିଡ଼ିଓଟା ତିଆରି ହେଇଯିବ, ଆପଣ ବୋର୍ ବି ହେଇଯିବେ, ହେଲା। ତେଣୁ କରିକି ମୁଁ ଆପଣଙ୍କୁ ଏମିତି ବୁଝାଉଛି। ଆଉ ମୁଁ ଭାବୁଛି ଆପଣମାନେ ଯେହେତୁ ରେଜିଷ୍ଟର ତ କରୁଛନ୍ତି, ତେଣୁକରି ଆପଣଙ୍କୁ ଏତେ କଷ୍ଟ ହେବନି। ତାପରେ ଏଠି ତଳକୁ ଯିବା, ଚାଲୁନ୍ ଦେଖବା ଏଇଠି। ତାପରେ ଏଇଟା କଲେ, ତାପରେ ଅଦ୍ୟତା ଡେସ୍ ରିଖରେ ଡେସ୍ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଞ୍ଚ କମିଟି ସଦସ୍ୟ ସଦସ୍ୟା ଏହି ୱାର୍ଡ଼ ମେମ୍ବରଙ୍କ ଉପସ୍ଥିତିରେ ପରିପୂରକ ପୁଷ୍ଟି ଯୋଜନାର ବିକେନ୍ଦ୍ରୀକରଣ ପ୍ରକ୍ରିୟା ନିମନ୍ତେ ମାସିକ ଖାଦ୍ୟ ସାମଗ୍ରୀ କ୍ରୟ ଯୋଜନା ପ୍ରସ୍ତୁତ କରାଗଲା। ଏହା ସାପ୍ତାହିକ ଭାବରେ ଆଞ୍ଚଳିକ ହାଟ କିମ୍ବା ଡେସ୍ ଦୋକାନରୁ ଉପରୋକ୍ତ ପରିମାଣରେ ଖାଦ୍ୟ ସାମଗ୍ରୀ ଧାର୍ଯ୍ୟ ଦରରେ କିଣିବା ପାଇଁ ସ୍ଥିର କରାଗଲା। ଏହାକୁ ଅନୁମୋଦନ ନିମନ୍ତେ ଯାଞ୍ଚ କମିଟି ସମ୍ମୁଖରେ ଉପସ୍ଥାନ କରାଗଲା। ଉପରୋକ୍ତ ପ୍ରସ୍ତାବ ଯାଞ୍ଚ କମିଟି ଦ୍ୱାରା ଅନୁମୋଦନ କରାଗଲା। ଠିକ୍ ଅଛି। ତାହେଲେ ଅଦ୍ୟତା ଦେଶ ରିଖରେ ଏଇଠି ଆପଣ 30 ତାରିଖ ଲେଖିବେ। ଯେହେତୁ ଆମେ 30 ତାରିଖ ଯାଞ୍ଚ କମିଟି ଆମର ବୈଠକ କରାହେଉଛି, ସେଇଦିନ ସେଇଟା କରାହେଲା, ତ ଏଠି 30 ତାରିଖ ଆମର ଲେଖାଲା। ଆଉ ଅଙ୍ଗନବାଡ଼ି କେନ୍ଦ୍ରର ନାଁଟା ଆମର ଏଇଠି ଲେଖା ହେବ। ତାପରେ କେଉଁ ଦୋକାନରୁ, ଆଞ୍ଚଳିକ କେଉଁ ଦୋକାନରୁ ଆପଣ କିଣୁଛନ୍ତି, କେଉଁ ହାଟରୁ, ତାହା ଛଡ଼ା ଏଠି ଲେଖିବେ। ତାପରେ ଏଠି ସିଗ୍ନେଚର୍ ମାରିବେ, ଅଙ୍ଗନବାଡ଼ି କର୍ମୀ ଏଠି ସିଗ୍ନେଚର୍ ମାରିବେ, ୱାର୍ଡ଼ ମେମ୍ବର ଏଇଠି ମାରିବେ, ଆଉ ଯାଞ୍ଚ କମିଟିର ମେମ୍ବର ମାନେ ସମସ୍ତେ ଏଇଠି ମାରିବେ। ଆଉ ସିଗ୍ନେଚର୍ଟା ମାନେ ଏଇଠି ସେମାନେ ସିଗ୍ନେଚର୍ କରିବେ ଏଇଠି। ଠିକ୍ ଅଛି, ଏଇଠି ସେମାନେ ସିଗ୍ନେଚର୍ କରିବେ। ତାହେଲେ ଠିକ୍ ଅଛି, ଏବେ ତାହେଲେ ଆପଣମାନେ ବୁଝିଲେ ଏଇ ପେଜଟା ଆମର କେମିତି କରାହେଉଛି। ତାପରେ ଏବେ 7 ନମ୍ବର ଆମେ କରିବା। 7 ନମ୍ବରଟା ଏଇଟା ଦେଖୁନ୍, ଏଇଟା 7 ନମ୍ବରଟା ଆପଣଙ୍କର ସ୍କ୍ରିନ୍ରେ ଆସିଗଲା। ଏଇଟା ଆପଣଙ୍କର ସ୍କ୍ରିନ୍ରେ ଆସିଗଲା 7 ନମ୍ବରଟା। ନିମ୍ନ ସ୍ୱାକ୍ଷରକାରୀ କମିଟି ସଭ୍ୟ ସଭ୍ୟାଗଣ ସ୍ଥାନୀୟ ବଜାରରେ ମଧ୍ୟାହ୍ନ ଭୋଜନ ଏବଂ ପରିପୂରକ ପୁଷ୍ଟି ଯୋଜନା ପାଇଁ ଆବଶ୍ୟକ ଖାଦ୍ୟ ସାମଗ୍ରୀର ଗୁଣବତ୍ତା ଓ ମୂଲ୍ୟ ଯାଞ୍ଚ କରି ଉକ୍ତ ସାମଗ୍ରୀ ଗୁଡ଼ିକ ପାର୍ଶ୍ୱଲିଖିତ ଦୋକାନରୁ ଦର୍ଶାଯାଇଥିବା ପରିମାଣ ଓ ମୂଲ୍ୟରେ ଡେସ୍ ମାସ ପାଇଁ କିଣିବାକୁ ସମ୍ମତି ପ୍ରଦାନ କରିଥିଲେ। ତ ଯାଞ୍ଚ କମିଟି ମାନେ ସେମାନେ ସମ୍ମତି ପ୍ରଦାନ କଲେ। ତାହେଲେ କେଉଁ ମାସ ପାଇଁ ଆପଣ କିଣୁଛନ୍ତି ସେଇ ମାସର ଏଠି ପଡ଼ିଯିବ, ଏଇଟା ସେଇ ମାସର ଏଠି ପଡ଼ିଯିବ। ତାପରେ କ୍ରମିକ ନମ୍ବର, ସାମଗ୍ରୀର ନାମ, କ୍ରମିକ ନମ୍ବର, ମୁଗ, ଚୁଡ଼ା, ମୁଢ଼ି, ଚିନି, ବାଦାମ, ଡାଲି, ଯାହା ଯାହା ଦରକାର ଆମେ ସାମଗ୍ରୀର ନାମ ମୁଁ ଲେଖିଦେଇଛି, କାରଣ ମୁଁ ସେଇ ଆପଣଙ୍କୁ କହିଲି ପୁରୁଣା ରେଜିଷ୍ଟରରେ ପୁରୁଣା ମେନୁ ଅନୁଯାୟୀ ଥିଲା, ତେଣୁ କରିକି ମୋତେ ଏଟା ନିଜେ ସବୁ ତିଆରି କରିବା ପାଇଁ ପଡ଼ିଲା। ତାର ପରିପୂରକ ପୁଷ୍ଟି ଯୋଜନା, ମୁଗ, ଚୁଡ଼ା, ମୁଢ଼ି, ତାର ବିବରଣୀ, ତାପରେ ଦୋକାନ ଏସ୍ଏଚ୍ଜିର ନାମ, କିଲୋଗ୍ରାମ ପ୍ରତି ମୂଲ୍ୟ, ମୋଟ ପରିମାଣ, ମନ୍ତବ୍ୟ।
ତାହେଲେ ଏଠି ଏପରି ବିବରଣୀ ଲେଖିବେ। ତାପରେ ଏଠି ମୁଗ ସାମଗ୍ରୀର ନାମ ମୁଗ, ବିବରଣୀ ମାନେ କେଉଁ ଦୋକାନରୁ ଆମେ କିଣିବା ପାଇଁ ସମ୍ମତି କରାହେଇଛି। ତାହେଲେ ଆମେ ଯଦି ଏଠି ଦୋକାନ କି SHGର ନାମ, ତାହେଲେ ଯଦି SHG ଆମକୁ ଦେଉଛନ୍ତି, ତାହେଲେ ଏଠି ସାର୍ନା SHG ଏହା ଯୋଗାଇବେ ବୋଲି ଆମେ ଲେଖିବା ଯେ ଏଠି ଆମକୁ ମାନେ ଅମୁକ SHG ଆମକୁ ଜଳଖିଆ ବାବଦକୁ ଯୋଗାଉଛନ୍ତି। ତାହେଲେ ହେଲା, ଏହା ସେଇ ଯୋଗାଉଛନ୍ତି। ତାପରେ ଏଠି ଯେମିତି ଏଠି ଆମର ଦୋକାନର ନାମ, ତାହେଲେ ଆପଣମାନେ ସେହିପରି ବିବରଣୀ ଲେଖିବେ ଯେ କେଉଁ ଦୋକାନରୁ କିଣୁଛନ୍ତି, ସର୍ବସମ୍ମତି କ୍ରମେ କିଣିବା ପାଇଁ ସମ୍ମତି ପ୍ରଦାନ କରାଗଲା ଅମୁକ ଦୋକାନରୁ। ତାପରେ ସେ ଦୋକାନର ନାଁଟା ଏଠି ପଡ଼ିଲା। ତାପରେ କିଲୋଗ୍ରାମ ପ୍ରତିର ମୂଲ୍ୟ କେତେ, ମୋଟ ପରିମାଣ ମାସିକ କେତେ, ମାସିକ ଆମର କେତେ କେତେ ପରିମାଣରେ ଆମର ଏଠି ଖର୍ଚ୍ଚ ହେବ ତାହା, ଆଉ ଯଦି ମନ୍ତବ୍ୟ ଯଦି କିଛି ଥାଏ ତାହେଲେ ଏଠି ଲେଖା ହେବ। ଠିକ୍ ଅଛି, ତାହେଲେ ତଳକୁ ଯିବା ଏବେ। ସେପରି ଉପରେ ଲିଖିତ ମତେ, ତାପରେ ସେଟା ସମୂହ ପୂରଣ କରିଦେଲେ ସେମିତି ପୂରଣ ହେବ ସବୁ। ତାପରେ ଉପର ଲିଖିତ ମତେ ଖାଦ୍ୟ ସାମଗ୍ରୀର ମାନ ଉପରୋକ୍ତ ନିର୍ଦ୍ଧାରିତ ମୂଲ୍ୟ ଏବଂ ପରିମାଣର ଡେସ୍ ମାସ ପାଇଁ ଯୋଗାଇ ଦେବାକୁ ନିମ୍ନ ସ୍ୱାକ୍ଷରକାରୀ ଯୋଗାଣକାରୀଙ୍କ ସମ୍ମତି ପ୍ରଦାନ କରିଥିଲେ। ଆହୁରି ମଧ୍ୟ ଏଥିରେ ସମ୍ମତ ହୋଇଥିଲେ ଯେ ଯଦି ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀକୁ ନିର୍ଦ୍ଧାରିତ ମୂଲ୍ୟରେ ଯୋଗାଇ ଦେବାରେ ଅସମର୍ଥ ହେବେ, ତେବେ ଭବିଷ୍ୟତରେ ଉକ୍ତ ଯୋଗାଣକାରୀଙ୍କ ଠାରୁ ଖାଦ୍ୟ ସାମଗ୍ରୀ କିଣିବା ବିଷୟ ବିଚାରକୁ ନିଆଯିବ ନାହିଁ। ହେଲା, ତାହେଲେ ଆପଣମାନେ ଦେଖିଲେ ଯେ ଯେଉଁ ଦୋକାନ ଯଦି ଆମକୁ ଯଦି ସେଇ ଗଭର୍ଣ୍ଣମେଣ୍ଟ ରେଟ୍ରେ ଯଦି ନ ଦିଅନ୍ତି, ତାହେଲେ ଆମେ ସେ ଦୋକାନରୁ ଆଉ କିଣିବା ନାହିଁ। ହେଲା, କିଣିବା ନାହିଁ। ତାହେଲେ ସେହିପରି ଆପଣ ଏଇ ଫର୍ମାଟଟା ବି ଆପଣ ପୂରଣ କରିବେ। ତାପରେ ତଳେ ସିଗ୍ନେଚର୍ ରହିବ, ଅଙ୍ଗନବାଡ଼ି କର୍ମୀଙ୍କ ସିଗ୍ନେଚର୍ ରହିବ, ତାପରେ ଯାଞ୍ଚ କମିଟି ମେମ୍ବରଙ୍କ ସିଗ୍ନେଚର୍ ରହିବ, ୱାର୍ଡ଼ ମେମ୍ବର ସିଗ୍ନେଚର୍ ରହିବ, ଏହିପରି ସିଗ୍ନେଚର୍ ସବୁ ରହିବ। ତାହେଲେ ମୁଁ ଏ ରେଜିଷ୍ଟରଟାକୁ ବି ଛୋଟ କରିଦେଉଛି ଟିକେ, ଆପଣମାନେ ଦେଖିପାରିବେ ତାହେଲେ କେମିତି ଅଛି ରେଜିଷ୍ଟରଟା। ଏଇଟା ଆମର ପରିଶିଷ୍ଟ 7 ରେଜିଷ୍ଟର, ଦେଖିଦିଅନ୍ତୁ। ହେଲା, ତାହେଲେ ମୁଁ ଆଜି ଆପଣମାନଙ୍କୁ 6 7 ରେଜିଷ୍ଟର ବିଷୟରେ ବୁଝାଇଲି ଯେ ଆପଣ କିପରି ଏହା ଲେଖିବେ ଆଉ କେମିତି ମାନେ ମେଣ୍ଟେନ୍ କରିକି ରଖିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ ଏବଂ କମେଣ୍ଟରେ ମୋତେ ନିହାତି କମେଣ୍ଟ କରିବେ ଯେ ଆପଣଙ୍କୁ ଭିଡ଼ିଓଟା କିପରି ଲାଗୁଛି, ଆମର SNP ଶୃଙ୍ଖଳାଟା ଆପଣମାନଙ୍କୁ କେମିତି ମାନେ ଲାଗୁଛି ତାହା ବି ମୋତେ ଜଣାଇବେ। ତାହେଲେ ମୋତେ ଟିକେ ଉତ୍ସାହ ଆସିବ। ଆପଣମାନଙ୍କର କମେଣ୍ଟ ପଢ଼ିଲେ ମୋତେ ବହୁତ ଭଲ ଲାଗେ, ତେଣୁକରି ନିହାତି ଟିକେ କମେଣ୍ଟ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ ଏବେ ପର୍ଯ୍ୟନ୍ତ ବି କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ ଏବଂ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟା ନିହାତି ସେୟାର କରିଦେବେ, ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ, ତାହେଲେ ତାଙ୍କୁ ବି ବହୁତ ହେଲ୍ପ ହେବ। ତାହେଲେ ଆପଣ ବି ଯଦି ସେୟାର କରିଦେବେ, ତାହେଲେ ସେ ବି ବହୁତ ଖୁସି ହେବ, ଯାହା ଯେ ମୋ ସାଙ୍ଗଟା ମୋତେ ହେଲ୍ପ କରୁଛି ବୋଲି। ଠିକ୍ ଅଛି ନା? ତାହେଲେ ଠିକ୍ ଅଛି, ତାହେଲେ ରହୁଛି ମୁଁ। ତାହେଲେ ଆମର ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଆହୁରି ଯେଉଁ ଆମର ପରିଶିଷ୍ଟ ଆହୁରି ରହିଯାଇଛି ବହୁତ ଗୁଡ଼ିଏ, ମୁଁ ସବୁଠୁ ଶେଷରେ ଆପଣମାନଙ୍କୁ କେସବୁକ୍ଟା ବୁଝେଇବି, ହେଲା। କାହିଁକିନା କେସବୁକ୍ଟା ମାନେ ବହୁତ କିଛି ଅଛି, ବହୁତ ଜିନିଷ ସେ ଭିତରେ ଅଛି, ତେଣୁକରି ସବୁଠୁ ଲାଷ୍ଟ ମୁଁ କେସବୁକ୍କୁ କଭର୍ କରିବି। ଆଉ ତାର ଆଗରୁ ଯେତେ ବି ରେଜିଷ୍ଟର ଅଛି, ମୁଁ ରେଜିଷ୍ଟରକୁ ଆଗରେ କଭର୍ କରିଦେବି। ଠିକ୍ ଅଛି, ତାହେଲେ ରହୁଛି।